Hi friend, good morning. ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ବହୁତ ଦୁଃଖଦାୟକ ହେବ, ତ ଅଲଗା କିଛି ଆଉ ବେଶୀ କିଛି ହେବନି, କାହିଁକି ନା ଆଜି ଫର୍ଷ୍ଟ ସେମିଷ୍ଟାରରେ ଆମର ଏକ୍ଜାମ୍ ସରିଯାଉଛି। ଆଜି ଆମେ ଘରକୁ ଯିବା। ତ ଘରକୁ ଯିବା ଖୁସି, ବଟ୍ ହଷ୍ଟେଲରୁ ଆଜି ଏତେ ପିଲା ସବୁ ପଳେଇଯିବେ ଆଉ ସାଙ୍ଗସାଥି କିଛି ଦିନ ପାଇଁ, ମାସେ ପାଇଁ ପୁରା ଫାଙ୍କା ହେଇଯିବ ହଷ୍ଟେଲରେ, କେହି ରହିବାନି। ତ ସେଥିପାଇଁ ଆମର ମନଟା ଦୁଃଖ। ଆଉ ମୁଁ ଏବେ ସକାଳୁ ସକାଳୁ ବ୍ରସ୍ କରିକି, ଆଜି ମୋର ଆଉ ଟିକେ ପରେ 7:30 ବେଳେ ଏକ୍ଜାମ୍ ଅଛି। ଏବେ ଟାଇମ୍ ହେଲାଣି 7ଟା ପାଖାପାଖି। ତ ଆଉ ଟିକେ ପରେ ଏକ୍ଜାମ୍ ଅଛି। ଆମେ ଏବେ ମୁଗ ବୁଟ ଖାଇଦେବା। ମୁଗ ବୁଟ ଆପଣମାନେ ଦେଖିପାରୁଥିବେ, ମୁଗ ବୁଟ ଖୋଲୁଛୁ ଭାଇ, ଖୋଲୁଛ। ଆଉ ଆମର ବଣ୍ଟି ଆସିଗଲେ ତାଙ୍କର ବ୍ରସ୍ କରିକି, ତାଙ୍କ ପାଇଁ ଏବେ ମୁଗ ବୁଟ ଅଛି, ଶ୍ରଦ୍ଧା ଖାଇଦେଇଛି। ଅଧା କିଏ ଖାଇଲା? କେତେ ରଖିଛୁ? ମୋର ତ ଦୁଇଟା ନେଇଆ।
ନଥିଲା ବା, ସବୁ ଝାଡ଼ି ଟାଣି।
ମୁଁ କହିଲୁ ଯାଇଥାନ୍ତି। ନା, ଏଇଟା ଦୁଇଟା କାନ ଗୁଣ୍ଡ ଅଛି, ଏଇଟା ଖା। ତ ବାପୁ ନେବେ। ତ କ'ଣ ଖାଉଛୁ? ଦେଖନ୍ତୁ ଟିକେ।
ଚୁଡ଼ା ଖା। ସେଇଗୁଡ଼ା।
ତ ମୁଁ କହିଦେଉଛି ସେ କ'ଣ ଖାଉଛୁ। ସିଏ ଚୁଡ଼ା ନେଇ ଆସିଛି ଅଳ୍ପ, ଆଉ ବିସ୍କୁଟ ଆଉ ଚେନାଚୁର ମିଶାଇ ଦେଇଛି, ପୁରା ମିକ୍ସ କରିଦେଉଛି। ଟେଷ୍ଟ ଭେରାଇଟି ପ୍ରକାର ଟେଷ୍ଟ ପାଇବ, ଖାଇଦେବ, ହଷ୍ଟେଲ କଲେଜ ପଳେଇଯିବ। ଆମର ଏ ଶୁଖିଲା ମୁଗ ଖାଇବା କଥା, ଆଉ କ'ଣ କରିବା? କଲେଜ ଡ୍ରେସ୍ରେ ସାଙ୍ଗମାନେ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ। ଆଉ ଏମାନେ ସବୁ କେମିତି ଦେଖାଯାଉଛନ୍ତି କମେଣ୍ଟ କରି କହିବେ। ଆଉ ଆମର ଡ୍ରେସ୍ ଗୁଡ଼ା କେମିତି ହେଇଛି, ଆମ କଲେଜ ଡ୍ରେସ୍ଟା ଆପଣ ଟିକେ କମେଣ୍ଟ କରିଦେବେ। ସବୁ ରେଡ଼ି, ଯିବା ଲେଖିବା। କ'ଣ ଲେଖିବ? ପାଠ ପଢ଼ିଛ ନା ରାତିରେ?
ଗପ ଲେଖା ହବ।
ଗପ ଲେଖିବା ଆଜି। ଆଜି ଆମର ଗପ ଲେଖାଯିବ ଏକ୍ଜାମ୍ର। ଘରକୁ ଯିବା ବୋଲି ଏତେ ଖୁସିର, ସେକେଣ୍ଡ ଇୟର୍ ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ରେ କ'ଣ ଗପ ଲେଖିବା ବୋଲି ଆଶା ରଖିଛ। ଟିକେ ରେଡ଼ି ହେଇଯିବା। ଓଇନା, ଆମର ଓଇନା। ହଷ୍ଟେଲରେ ଏତେ ବଡ଼ ଅଇନା ଆପଣ ଦେଖିନଥିବେ। ଭୟଙ୍କର ଦୃଶ୍ୟ ଇଏ। ଖରାପ ଭାବୁଛୁ କି? ସତ କଥା କହୁଛି, ନଣ୍ଡା ମୁଣ୍ଡରେ ହାତ ମାରିବା ପାଇଁ ଭାରି ଭଲ ଲାଗେ। ସତ କଥା, ମାନେ ରାଗି ଯାଆନ୍ତି। ବଣ୍ଟି ତାର ପ୍ୟାକିଂ କରିଦେଇଛି, ଖାଲି ଆସିବ, ପୁରେଇବ, ଯିବ। ମୋର ତ ଓକେ, ମୋର ଖାଲି ପ୍ୟାକିଂ ହେଇକି ଅଛି, ଖାଲି ଆସିଲେ ଯିବା। ଏବେ କଲେଜ ପାଇଁ ଆଡ଼ମିଟ୍ କାର୍ଡ଼ ଆଉ ଆଇଡେଣ୍ଟି କାର୍ଡ଼, କଲମ ତ ସରିଗଲାଣି। କାଲି ଏକ୍ଜାମ୍ ସରିବ, କାଲି ବି ସରିବ। ତ ଯିବା, ଏକ୍ଜାମ୍ଟା ଦେବା, ଆସିବା। ନାଇଁ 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 ନାଇଁ, ନା ନା ନା। ତ ଚାଲନ୍ତୁ। ମୁଁ ହଷ୍ଟେଲରେ ଥିଲି, ଆଜି ମୁଁ ଘରକୁ ଆସିଲି। ଆଜି ମୋର ଏକ୍ଜାମ୍ ସରିଗଲା, ତ ମୁଁ ପ୍ଲାନିଂ କଲି ଆଜି ଘରକୁ ଯିବି। ଆଉ ଘରେ ଆସିକି ଆପଣମାନଙ୍କୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଲି ଖାଇ ଦେଇକି। ଆଉ ଖାଇସାରିଲା ପରେ ଛାତ ଉପରେ ଯେଉଁ ପବନ, ଯେଉଁ ରେଞ୍ଜରେ ପବନ ଦେଉଛି ସାଙ୍ଗମାନେ, ମୋ ଚୁଟି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ପବନ ଦେଉଛି। ଆଉ ଆପଣମାନଙ୍କୁ ଏ ଛାତ ଉପରେ ଗୋଟେ ଭ୍ୟୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆଉ ଯେ ସେଇଟା ଦେଖାଯାଉଛି, ସେଇ ସାଇଡ଼୍ଟା, ସେଇଟା ନଈ। ତ ମୁଁ ଆଉ କେବେ ଯାଇକି ତ ଆପଣମାନଙ୍କୁ ସେଇଟା ଦେଖେଇବି, ଆଉ ସେଇଟା କେଉଁ ନଈ ତ ଆପଣମାନେ ଦେଖିବେ। ଆଉ ଆଜିକା ବ୍ଲଗ୍ ଏଇ ଛାତ ଉପରେ ହେଉଛି। ଆଉ ମୋ ସହିତ ଅଛି ମୋର ଗୋଟେ କୁନି ଭାଣିଜୀ। ତ ଚାଲନ୍ତୁ, ତାକୁ ଟିକେ ହାଇ ହ୍ୟାଲୋ କରିଦେବା। ପୁଟୁରୁ, ତା ନାଁ ହେଲା ପୁଟୁରୁ। କହିଲି ହାଇ। ଇସ୍ ପୁଟୁରୁ, କି ଲାଜ, ଇସ୍ ଇସ୍। ତ ପୁଟୁରୁ ବହୁତ ଲାଜ କରୁଛି, ମାନେ 3 ବର୍ଷ 2.5 ବର୍ଷର ପିଲାଟା। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର। ସାଙ୍ଗମାନେ, ଗାଁର ଯେଉଁ ମଜା ଆଉ ଟାଉନରେ ସେ ମଜା ନାହିଁ, ସତ କଥା କହୁଛି ସାଙ୍ଗମାନେ। ଏ ରଜ ପାଗ ଆସିଗଲାଣି। ଇଏ ଏଠି ତାର ଚଲେଇ ଯାଉ ହେଉଛି, ସେ ତାର ଖେଳ କୁଦର। ଏଠି କିଏ ଅଛି ଲୋ ପୁଟୁରୁ? ଏଠି କିଏ ଅଛି? ଏଠି କିଏ ଅଛି? ଏଠି କିଏ ଅଛି ଲୋ? ହେଇଲୋ ହେଇଲୋ ହେଇଲୋ, ଭୂତ ଲୋ, ହେଇଲୋ ଭୂତ, ହେଇଲୋ ପଳିଗଲେ ପଳିଗଲେ, ହେଇଲୋ ପଳିଗଲେ। ତ ଛୋଟ ପିଲା ବହୁତ ଡରୁଛି ଏବେ। ଓ ଚାଲନ୍ତୁ ସାଙ୍ଗମାନେ, ବାଲି ଚଲଉଛୁ, ମୁଁ ଯିବି ନା। ତ ସାଙ୍ଗମାନେ, ମୁଁ ଏବେ ଟିକେ ବାଲି ଚଲେଇବା ପାଇଁ ଯିବି। ଆଲୋ, ବଡ଼ ବଦମାସିଆ, ବଡ଼ ବଦମାସିଆ। ତ ଚାଲନ୍ତୁ, ମୁଁ ଟିକେ ମୋ କାମ କରିଦେବି, ଆଉ କାମ କରିସାରିଲା ପରେ ଟିକେ ଗାଁ ଆଡ଼କୁ ଯିବା, ଗାଁ ଆଡ଼େ ଟିକେ ବୁଲି ଆସିବା। ପାଗଟା କେମିତି ଦେଇଛି? ଟିକେ ହାଲୋ କରିଦେଲୁ, ହାଲୋ ଟିକେ ହାଲୋ କରିଦେ, ହାଏ ହାଏ କରିଦେନୁ, ଟିକେ ଟାଟା କରିଦେ, ଟାଟା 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 କରିଦେ। तो मामू का इज्जत का सवाल है। पुटु पुटु या ଏଇ ଏଇ, ଟିକେ ଟାଟା କରିଦେ, ଟିକେ ଟାଟା କରିଦେ। ଦେଇ ଭଲ ତ ପଳେଇବୁ ଲୋ? ହଁ, କେତେବେଳେ ଆସିବୁ ଦେଇ? ଏ କାଲି ହସି ଦଉଛ। ଏ ଯିବୁ ନା? ଆ ଯିବା, ଆ ଯିବା, ଆ ଆ ଆସୁନୁ।
ସଜ ହେଇକି ଆସିବା, ମାମୁଁ ନେଇଯିବ ଆପଣଙ୍କୁ, ସଜ ହେଇକି ଆସିବା।
ଆଲୋ ଯିବା, ଆ ଆ ଆ, ପଡ଼ିବୁ ପଡ଼ିବୁ।
ଜୁତା।
କି ଖାଇଥିଲା ଆଜି କହୁନୁ ଟିକେ? ଏ କହୁନୁ ଟିକେ, କହୁନୁ ଟିକେ, ଟିକେ କହ ଟିକେ। ଲାଜ ଆସୁନୁ ନା ଯାଉନୁ, ତତେ କିଏ ମନା କରୁଛି? ମୋ ଭଙ୍ଗା ଗାଡ଼ି କେତେ ତାକୁ କାଲି ଧୋଇ ତ ହବ। ମୋ ରଜା ଗାଡ଼ି, ମୋ ରଜା ଗାଡ଼ି ଖଜାନା ନାହିଁ ଆଉ।
ଫ୍ରିଜ୍ ପାଖରେ ପାଣି ଗାଡ଼ି ଅଛି, ସଜ କରିଦଉଛି।
ତାକୁ ସଜ କରିଦେନେ ହବ। ତ ଏବେ ଯିବା ଆମେ ଖେଳକୁ, ତ ମାନେ କ୍ରିକେଟ ଖେଳ ହେଉଛି, ତା ପଡ଼ିଆକୁ ଯିବା। ଆଉ ଗାଁରେ ବହୁତ ଦିନ ପରେ ଆଇଛି, ଆଉ କ୍ରିକେଟ ଖେଳ କେମିତି ହେଉଛି ତ ଆପଣମାନଙ୍କୁ ଟିକେ ଗାଁରେ ଦେଖେଇବି। ଯିବୁ ନା? ଖାଲି ମାମୁଁ ମାମୁଁ ହବୁ, ଆସିବୁନି। ତ ସାଙ୍ଗମାନେ, ତ ଆମେ ଏବେ ଯାଉଛୁ କ୍ରିକେଟ ଖେଳିତେ। କ୍ରିକେଟ ଆଜି ଖେଳିବି କି ନ ଖେଳିବି ସେଇଟା ଗଲା ପରେ ଜଣାପଡ଼ିବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିବି କ'ଣ, ତ ଗାଁରେ ଏବେ ସବୁ ଚାଷ କାମ ଆସିଗଲାଣି, ସବୁ ହଳ ହେଇସାରିଲାଣି। ଆମ ଘର କେତେ ବିଲ ମଝିରେ, କେତେ ଫାଙ୍କା ଜାଗା। ଆଉ ଏବେ ତ ଖରା କେମିତି ପଡ଼ିଛି, ଆଉ କେମିତି ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଗାଁରେ କେମିତି ଦେଖିପାରୁଥିବେ, ଆମ ପଛରେ ଆମ ଗାଁ ପିଲା କିଛି କ୍ରିକେଟ ଖେଳୁଛନ୍ତି। ତ ତାଙ୍କ ପାଖକୁ ଯିବା, ଆଉ ସେ କେମିତି କ'ଣ କହୁଛନ୍ତି, ଆଉ ମୋତେ ଖେଳାଇବେ କି ନ ଖେଳାଇବେ, ତ ତାଙ୍କଠୁ ପଚାରିବା। ଭାଇ, ମୋତେ ଖେଳାଇବୁ ନା? ହଁ ନା? ଇଏ ଛୋଟିଆ ଛୁଆଙ୍କୁ ବଲକୁ ପିଟିବୁ? ଛି ହଁ, ଏଇ ତ ମଜା। ହାଇ କହ, ହାଇ ଗାଇସ୍।
Hi guys.
ତ ସବସ୍କ୍ରାଇବ୍ ଭଲ ତ ସାଇରାମ?
ଲାଇଟଟା ଜଳେଇ।
ବା ଭଲ ତ। ତ ଭଲ ବଲ୍ କରିବୁ ହେଲା।
Air swing ball.
Air swing ball ଦେଖିବା, ଏୟାର ସୁଇଙ୍ଗ ବଲ୍ଟା। ଓ ତମେ କିଛି କୁହ, ତମେ କେଉଁ କ୍ଲାସ୍ ହେଲା?
ଆମେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ।
ସବୁ ଏଠି ଯେତିକି ଅଛନ୍ତି ସ୍କୁଲ ପିଲା, ଇଏ ହେଲା କଲେଜ ପିଲା, ଆସିକି ଛୋଟିଆ ଛୁଆଙ୍କୁ ବଲ୍ କରି ମାରୁଛି। ତ ହ୍ୱାଇଟ୍ ବଲ୍ ଆଜି ପଡ଼ିଥିଲା। ତ ଆମ ଗାଁରେ ଏମିତି କିଛି ଖେଳ ହେଉଛି। ମୋତେ ତାପରେ ଖେଳେଇବେ। ଏଇ ଖେଳଟା, କ୍ରିକେଟଟା, ଏଇ ମ୍ୟାଚ୍ଟା ସରିଗଲେ ମୋତେ ଆର ମ୍ୟାଚ୍ ପାଖରୁ ଖେଳାଇବେ। ଖେଳାଇବ ତ?
Okay sir.
Okay sir, okay sir. Hari ଆଉ ବଲ୍ ତ ଆକୁ ତ ଦେଖିଥିବେ, ମୋ ୟୁଟ୍ୟୁବ୍ ଭିଡ଼ିଓରେ ଥରେ ଥରେ ନେଇକି ଆସେ। ଆର ମାସର ଭିଡ଼ିଓରେ ପଡ଼ିଥିବ। ତ ଏଇ ମାସ ପୁଣି ଆଇଛି, ତ ଏଇ ମାସର ଭିଡ଼ିଓ ଗୋଟେ ଗୋଟେ ପଡ଼ିବ ଆ ସହିତ। ସେଠି ଯିବା, ମା ସେଠି ଆଗରେ ଗଲେଣି, ତ ମୁଁ ଏବେ ଗାଡ଼ିଟା ନେଇକି ଯିବି। ତ ମାର୍କେଟରୁ କିଛି ଜିନିଷ ନେଇ ଆସିବା, ସଉଦାପତ୍ର ଘର ପାଇଁ। ତ ଆଣିଲା ପରେ ଆଜି କ'ଣ ସଉଦା ଆଣିଛି ତ ଆପଣମାନଙ୍କୁ ଟିକେ ଦେଖେଇଦେବା। ଆଉ ହାଟକୁ ଯିବି, ଆଉ ଫୋନ୍ଟା ରଖିଦେଇକି ଯିବି ବୋଲି ଭାବୁଛି। ତ ଆସେ ଫ୍ରେଣ୍ଡ, ଦେଖା ହେବ ହେଲା।